ଜୟ ଜଗନ୍ନାଥ ସାଙ୍ଗ। ଯେହେତୁ ପଞ୍ଚମ ପାଳିରେ ଗ୍ରହଣ ଲାଗୁଛି, ସେଥିପାଇଁ ଏଇଟା ଲାଷ୍ଟ ପାଳି ଓଷା ଥିଲା। ତ ଏଥରକ ଯେହେତୁ ମୋ ସାଙ୍ଗଙ୍କ ଘରକୁ ଆସିଛି, ତାଙ୍କର ପ୍ରଥମେ ତ ବାଲୁକା ପୂଜିବାକୁ ଯାଆନ୍ତି। ପ୍ରାୟତଃ ବାଲୁକା ପୂଜା କରନ୍ତି, ହେଲେ ଆମ ଆଡ଼େ ତ ନଥାଏ। ତ ଏମିତି କିଛି ବ୍ରତ ବି ପିନ୍ଧି ଦେଇଥିଲୁ। ବର୍ଷା ଯେହେତୁ ହେଲା, ଜଲ୍ଦି ଆସି ତାପରେ ପୂଜା ସାରିକି ଖାଇବା ପିଇବା ସାରିକି ଟିକେ 4ଟା ବେଳେ ଆଇବ୍ରୋ ସେଭ୍ କରିଦେଇଥିଲି ଆଉ ଦିଦି ଭଲସେ ବି କରିଦେଇଥିଲେ। ତାପରେ ଛୋଟ ଝିଅଟି ମୋ ପାଖକୁ ସଜାଇବା ପାଇଁ ଆସିଯାଇଥିଲା। କହିଲେ କି ଦିଦି, ତମେ ଭଲସେ ସଜେଇଛ, ତ ମୋତେ ବି ଟିକେ ଲିପଷ୍ଟିକ୍ ଲଗେଇଦିଅ। ତାକୁ ଲଗେଇ ସାରିବା ପରେ ଆମେ ଯାଇକିନା ପହଞ୍ଚି ଯାଇଥିଲୁ ପୂଜା ହେଉଥିବା ସ୍ଥାନରେ। ବହୁତ ଭଲ ଡେକୋରେସନ୍ ହେଇଥିଲା ଆଉ ବହୁତ ପିଲା ବି ଆସିଥିଲେ। ଏଇ ଛୋଟ ଝିଅଟି ନା କେମିତି ହୁଳହୁଳି ପକାଉଥିଲା ଆଉ ହାଇ କରୁଛି ଦେଖନ୍ତୁ। ତା ପାଇଁ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଦେଖନ୍ତୁ, ଭୋଗ ବି ଥୁଆ ହେଇଯାଇଥିଲା। ଆମର ତ ଏମିତି ହୁଏନି, ଯାହା ହଉ ଏଥରକ ତ ନୂଆ ଢାଞ୍ଚାରେ ହେଉଥିବା ପୂଜାକୁ ମୁଁ ଦେଖିନେଲି। ଆଉ ଏଇ କୁନି ଝିଅମାନେ ସବୁ କେତେ ଖୁସିରେ ମୋ ଭିଡ଼ିଓରେ ହାଇ କରୁଛନ୍ତି। ତାଙ୍କର ଯେମିତି ଯାହା ବିଧି ଅଛି ସବୁ ପୁରା କରିଥିଲେ। ତାପରେ ତ ବୋଇତ ବନ୍ଦେଇକି ଏମିତି କିଛି କରିଥିଲେ। ଆଉ ମୁଁ ତ ଆଗରୁ ଏମିତି କିଛି ଦେଖିନି କି ଆମ ଆଡ଼େ ହୁଏନି। ଯେଉଁମାନଙ୍କ ଆଡ଼େ ଏମିତି ହୁଏ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆସିକି ଚକୁଳି ପିଠା ତରକାରୀ ଖାଇଦେଇଥିଲେ। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ ଆଉ ସମସ୍ତଙ୍କ ପାଇଁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ।